ସ୍ୱାମୀ କାଳିଆ ବୋଲି ନିଜ ପ୍ରେମିକଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଦେଇଥିଲା ଲକ୍ଷେ ଟଙ୍କାର ସୁପାରି, ଘରେ ହତ୍ୟା କରି ପୋଲିସ ଆଗରେ ନାଟକ କରିଥିଲା ସ୍ତ୍ରୀ। ଘରେ ଲୁଟ୍ର ନାଟକ କରି ପୋଲିସ ଆଗରେ କାନ୍ଦି କାନ୍ଦି ସଫେଇ ଦେଇଥିଲା ମାୟାବିନୀ ସ୍ତ୍ରୀ। ହଁ ଆଜ୍ଞା, ଆପଣ ଏବେ ନିକଟରେ ଶୁଣିଥିବେ ଓଡ଼ିଶାର ଏକ ଘଟଣା, ଯେଉଁଠି ସ୍ୱାମୀ କଳା ବୋଲି ଚତୁର୍ଥୀ ଦିନ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ନିଜ ବାପଘରକୁ ଚାଲିଗଲା। କିନ୍ତୁ ଏଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ, ଯେଉଁଠି ସ୍ୱାମୀ କଳା ବୋଲି ନିଜ ପୂର୍ବ ପ୍ରେମିକଙ୍କ ସହ ମିଶି ସ୍ତ୍ରୀ କରିଛି ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଆଉ ଶେଷରେ ପୋଲିସ ଆଗରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଏକ ଏଭଳି ଅଭିନୟ କଲା, ଯାହା କିନ୍ତୁ ପରେ ସବୁ ଗୁମର ଖୋଲିଦେଲା। ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଆସିଥିବା ଏହି ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଭୟଙ୍କର ମଧ୍ୟ। ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ କେବଳ ତାଙ୍କ ରଙ୍ଗ ପାଇଁ ହତ୍ୟା କରିବାର ପୁରା କାହାଣୀ ଏବେ ସାମ୍ନାକୁ ଆସିଛି। କଥାରେ ଅଛି, ରୂପ ନୁହଁ ଗୁଣ ବଡ଼। କିନ୍ତୁ ପ୍ରିୟଙ୍କା ପୁରୋହିତ ନାମକ ଏହି ମହିଳାଙ୍କ ପାଇଁ ରୂପ ହିଁ ସବୁକିଛି ଥିଲା। ନିଜ ସ୍ୱାମୀ ଦେବକୃଷ୍ଣଙ୍କୁ କେବଳ ତାଙ୍କର କଳା ରଙ୍ଗ ପାଇଁ ପସନ୍ଦ କରୁନଥିଲେ ପ୍ରିୟଙ୍କା। ଶେଷରେ ଏହି ଘୃଣା ଏତେ ବଢ଼ିଗଲା ଯେ ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ସେ ଯୋଜନା କଲେ। ତେବେ ଗତ ଏପ୍ରିଲ 7 ତାରିଖ ରାତିରେ ଦେବକୃଷ୍ଣଙ୍କୁ ତାଙ୍କ ଘର ଭିତରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଘଟଣା ପରେ ପ୍ରିୟଙ୍କା ପୋଲିସ ଆଗରେ କାନ୍ଦି କାନ୍ଦି ନାଟକ କରିଥିଲେ। ସେ କହିଥିଲେ ଯେ କିଛି ଲୁଟେରା ଘରକୁ ପଶି ଆସିଲେ, ମୋତେ ବାନ୍ଧି ପକାଇଲେ ଏବଂ ମୋ ସ୍ୱାମୀଙ୍କୁ ହତ୍ୟା କରି ଲକ୍ଷ ଲକ୍ଷ ଟଙ୍କାର ଗହଣା ଲୁଟି ନେଇଗଲେ। ତେବେ ପୋଲିସ ଯେତେବେଳେ ତଦନ୍ତ କଲା, ଦେଖିବାକୁ ପାଇଲା ଯେ ଘରୁ କୌଣସି ଗହଣା ଚୋରି ହୋଇନି, ସବୁ ଜିନିଷ ଘର ଭିତରେ ହିଁ ଲୁଚାଯାଇଛି। ଏହାପରେ ପୋଲିସ ପ୍ରିୟଙ୍କାଙ୍କୁ କଡ଼ା ପଚରା ଉଚରା କରିବା ପରେ ସତ ସାମ୍ନାକୁ ଆସିଲା। ତେବେ ଦେବକୃଷ୍ଣଙ୍କ ଭଉଣୀଙ୍କ କହିବା ଅନୁଯାୟୀ ପ୍ରିୟଙ୍କା ସବୁବେଳେ ତାଙ୍କ ସ୍ୱାମୀଙ୍କୁ ଅପମାନିତ କରୁଥିଲେ। ସେ କହୁଥିଲେ, ତୁମେ ବହୁତ କଳା, ତୁମେ ମୋ ପାଇଁ ଯୋଗ୍ୟ ନୁହଁ। ତେବେ ପ୍ରିୟଙ୍କା ତାଙ୍କ ପ୍ରେମିକ କମଲେଶ ସହ ମିଶି ସୁରେନ୍ଦ୍ର ନାମକ ଜଣେ କଣ୍ଟ୍ରାକ୍ଟ କିଲରକୁ 1 ଲକ୍ଷ ଟଙ୍କା ଦେଇ ସ୍ୱାମୀଙ୍କୁ ହତ୍ୟା କରିବାକୁ ସୁପାରି ଦେଇଥିଲା। ତେବେ ପ୍ରିୟଙ୍କା ଏବଂ କମଲେଶ ପରସ୍ପରକୁ ପିଲାଦିନୁ ଭଲ ପାଉଥିଲେ। ତେଣୁ ଦେବକୃଷ୍ଣଙ୍କୁ ସେମାନେ ନିଜର ପ୍ରେମର କଣ୍ଟା ବୋଲି ଭାବୁଥିଲେ। ଆଉ ଶେଷରେ ଯେତେବେଳେ ସ୍ୱାମୀଙ୍କୁ ହତ୍ୟା କରାଗଲା, ଏବେ ପ୍ରିୟଙ୍କା ଏବଂ ତାଙ୍କ ପ୍ରେମିକ କମଲେଶକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।